ଧନର ଆଜି ପାଠ ପଢ଼ା ସକାଳୁ ସରିଗଲା, ଆଉ ସ୍କୁଲ ଯିବା କଥା। ଆଜି ସବୁ ସ୍କୁଲ। ଆମର ପଟ୍ଟାମୁଣ୍ଡାଇ କେଳାବସା ପାଖରୁ ଏଠୁ ଗୋଟେ ନୂଆ ରାସ୍ତାଟି ତୋଳା ଯାଉଛି। ପ୍ରତିଦିନ ଭେଣ୍ଡି ପରିବା ଯଦି ଆମେ ସବୁଦିନ ପାଇଁ ଯଦି ନ ତୋଳିବା, ତାହେଲେ ଭେଣ୍ଡି ହୁଏତ ବୁଢ଼ା ହେଇଯିବ। କାଲି ତୋଳା ହେଇଥିଲା, ପୁଣି ଆଜି ତୋଳିବାକୁ ପଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଆସିଛି, ଅନେକ ଦିନ ହେଲାଣି ଭିଡ଼ିଓ ସେମିତି ଛାଡ଼ି ନଥିଲି, ଆଉ ଦୂର ବାଟ କାମ ଚାଲିଥିଲା, ଆଉ ସେମିତି ଭିଡ଼ିଓ ସବୁ ବନେଇ ପାରୁନଥିଲି। ଆଜି ବାଡ଼ି ଘର କାମ ଟିକେ କରିବା। ଆଗକୁ ଫସଲ, ଅଷାଢ଼ ମାସିଆ ଫସଲ କେମିତି କ'ଣ ଚାଷ ହେବ, ତା ଭିତରେ ସବୁ ଆମର ସବୁ ଲଗା ହେଇଥିଲା କଖାରୁ। କଖାରୁ ଏ ବର୍ଷ ଲସ୍ ପଡ଼ିଲା। ପ୍ରଥମ କଖାରୁ ଯାହା ଶୀତ ଦିନିଆ କଖାରୁ ଲଗେଇଥିଲି, ଭଲ ହେଲା ଅମଳ, କିନ୍ତୁ ଖରା ଦିନିଆ କଖାରୁ ଟିକେ ଏତେ ଲସ୍ ପଡ଼ିଲା, ଏତେ କଖାରୁ ହେଲା ନାହିଁ, ପାଣିର ସୁବିଧା ହେଇପାରିଲାନି, ତେଣୁ ସବୁ ମରିଗଲା। ଆଜି ଆସୁଛୁ, ଟିକେ ସଫାସଫି କରିଦେଲେ ହୁଏତ ତା ଭିତରେ ଆମେ କିଛି ଶୀତ ଦିନିଆ ବିଭିନ୍ନ ପ୍ରକାର ଫସଲ, ଜହ୍ନି, ଭେଣ୍ଡି, ଚଚିଣା, କାକୁଡ଼ି ଆଉ ପୋଇ ଆଉ ତାର ଆମର ବାଇଗଣ, ସବୁ ପ୍ରକାର ଫସଲ ଏଠି ଆମେ ଲଗେଇବୁ। ସାଙ୍ଗରେ ଆମର ଧନ ଆସିଛି। ଧନ, ଏଠି ଛିଡ଼ା ହେଲୁ। ଏଡ଼ିଆ ଏଡ଼ିଆ ଧନ ଆମର ସେ ପାଠ ପଢ଼ାରେ ଯେମିତି ଦା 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 ବାଜିବ ବାଜିବ। ଆଜି କ'ଣ କରିବା? ଏଠି ସବୁ ଆମର ଖରା ଦିନିଆ ଶାଗ ସବୁ ଚାଷ କରାଯାଇଛି, ଆଉ ଏସବୁ ନେଉଟିଆ ବହୁତ ସୁନ୍ଦର, ବିନା ସାରରେ ଏସବୁ ନେଉଟିଆ ଏଠି ସବୁ ହେଉଛି। ଏସବୁ କଳମ ଶାଗ। ବହୁତ ସୁନ୍ଦର ମନ୍ଦାର ହେଇଛି କଳମ ଶାଗ। ଥରେ ଇଏ ଶାଗ ଖାଲି ଭାଜିଦେବ ପଖାଳ ଭାତରେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଭେଡ଼ା ଭେଡ଼ି ଖାଲି ସବୁ ତାଙ୍କ ଯୁଆଡ଼େ ଦେଖିବ ଖାଲି ଶାଗ ଚାଷ। ଆମର ପଟ୍ଟାମୁଣ୍ଡାଇ କେଳାବସା ପାଖରୁ ଏଠୁ ଗୋଟେ ନୂଆ ରାସ୍ତାଟି ତୋଳା ଯାଉଛି। ସବୁ ମାଟି ସବୁ ଏଠି ସବୁ ଗଦା ହେଇଛି। ଏସବୁ ମାଟି ଲେବୁଲ ହେଇକିରି ରାସ୍ତା ମଧ୍ୟ ଚଉଡ଼ା କରାଯାଉଛି ଦୁଇ ସାଇଡ଼ରେ। ନା ନା, ଡିଆ ନା। ସବୁ ଆମର ଇଏ କଖାରୁ ଯେଉଁ ଚାଷ ହେଇଥିଲା, ଏଇ ଡଙ୍କ ସବୁ ଶୁଖିଗଲାଣି, ତାକୁ ସବୁ ଓପାଡ଼ି ସଫା କରିବାକୁ ପଡ଼ିବ। ଏଠି କିଛି ଭେଣ୍ଡି ମଧ୍ୟ, ଏଇ ଏତିକି ଭେଣ୍ଡିରେ ବହୁତ ଭେଣ୍ଡି ଆମେ ଖାଇଲୁଣୁ। କମ୍ ସେ କମ୍ ଏ 30ଟା 40ଟା ଖଣ୍ଡ ଗଛ ହେବ, 50ଟା ଖଣ୍ଡ ଗଛ ହେବ। ଆମେ 20-30 କେଜି ଖଣ୍ଡ ଭେଣ୍ଡି ଖାଇସାରିଲୁଣି। ଭେଣ୍ଡି ବି ପ୍ରତିଦିନ 2 କିଲୋ 3 କିଲୋ ଏତିକି ଭେଣ୍ଡିରୁ ଗଛରୁ ଆମେ ଭେଣ୍ଡି ଇଏ କରୁଛୁ, ଅମଳ କରୁଛୁ। ଏ ବର୍ଷ ଅଷାଢ଼ ମାସିଆ ସବୁ ଯାକ ଫସଲ ତାକୁ ମୁଁ ବରାଦ କରିଛି ଲଗେଇବା ପାଇଁ। ସବୁ ଅଷାଢ଼ୁଆ ଫସଲ ଏଇଟା ସଫା ହେଇଗଲେ ହଳ ହେବ। ଧନ ଆମର ତା ମାମୁଁକୁ ନନା ଡାକି ଦେଉଛି, କହିଦେଉଛି କେତେବେଳେ ଜଟିଆ ମୁଁ, କେତେବେଳେ ଜଟିଆ ନନା। ନୁହଁ, ଭୁଲି ଯାଉଛୁ ନ? ପାଠ ତ ଭୁଲି ଯାଉଥିବୁ। ହେଇ ଆସ, ସବୁ କାଟିଦେ।
ସବୁ ଟାଣ ହେଇବେ ଟାଣ।
ଏଇ ଡଙ୍କ କଖାରୁ ଯେଉଁ ଲମ୍ବା ଲମ୍ବା ଡଙ୍କ ସବୁ ହେଇଛି, ଏଗୁଡ଼ା ସବୁ ନ କଲେ, ସଫା ନ କଲେ ହଳ ଯେଉଁ ଟ୍ରାକ୍ଟର ହେବ ସବୁ ଗୁଡ଼େଇ ହେଇ ଲାଗିବ। ତେଣୁ ଆଗତୁରି ୟାକୁ ଆମେ ସଫା କରିଦେଲେ ବଢ଼ିଆ। କଅଁଳିଆ ଡଙ୍କ ଇଏ ହେଉଛି କଅଁଳିଆ ଡଙ୍କ। ଆକୁ କଖାରୁ କଷି ଆଉ ବଢ଼ି, ବାଇଗଣ, ସାରୁ ଏଗୁଡ଼ା ସବୁ ପକେଇକିରି ଖାଲି ଅଳ୍ପ ଟିକେ ଜଷ୍ଟ ଜୁକୁଜୁକିଆ ପାଣି, ସୋରିଷ କିନ୍ତୁ ଦେବ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ ଆମକୁ। ବହୁତ ଖାଇଲୁଣି ଆମେ, ଖାଇ ଖାଇ ପୁରା ବିରକ୍ତ ହେଇଗଲୁଣି ଆମେ। ନହେଲେ ଚୁନା ମାଛ ପକେଇଦେବା ଆଧରେ ଟିକେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଧର, ଏଇଭଳିଆ କଅଁଳିଆ ଡଙ୍କ ସବୁ ରଖିବୁ। ହଉ ଧର, ଆସ, ବନ୍ଦ କର। ପ୍ରତିଦିନ ଭେଣ୍ଡି ପରିବା ଯଦି ଆମେ ସବୁଦିନ ପାଇଁ ଯଦି ନ ତୋଳିବା, ତାହେଲେ ଭେଣ୍ଡି ହୁଏତ ବୁଢ଼ା ହେଇଯିବ। କାଲି ତୋଳା ହେଇଥିଲା, ପୁଣି ଆଜି ତୋଳିବାକୁ ପଡ଼ୁଛି, ନହେଲେ କାଲିକି ସବୁ ଇଏ ବୁଢ଼ା ହେଇଯିବ। ଏ ଭେଣ୍ଡି ଯଦି ଆଜି ନ ତୋଳିବା, କାଲିକି ବୁଢ଼ା ହେଇଯିବ। ନୁହଁ ପତିଆ? ପତିଆ, ଭେଣ୍ଡି ଫେଣ୍ଡି କୋଉଠି ଲଗେଇଛୁ?
ସବୁଦିନ ଚଳିବା ପାଇଁ ହବ।
ବୁଢ଼ା ହେଇଯିବ ବା।
ଭେଣ୍ଡି।
ବନ୍ଦ କର। ଭେଣ୍ଡି ଭଲ ଭେଣ୍ଡି, କିନ୍ତୁ ଭଲ ମଞ୍ଜିଟା ପଡ଼ିଗଲା, ବୁଝିଲୁ ପତି? ମଞ୍ଜିଟା ଏମିତି ପଡ଼ିଗଲା। ମାନେ ହଁ, ଏ ବଢ଼ିଆ ଭେଣ୍ଡି, ମାନେ ଆମେ ତୋଳି ପାରୁନୁ।
ହଁ, ଭଲ ଭେଣ୍ଡି ମଞ୍ଜି ପଡ଼ିଯାଇଛି।
ଏଇ ତାକୁ ଏଇ କିସମର ଭେଣ୍ଡି ଆଣିବାକୁ ପଡ଼ିବ ମଞ୍ଜି, ନାଇଁ? ନା ନା, ବଡ଼ ବଡ଼ ଦେଖି ତୋଳ, କଟିଯିବ।
ଏଇଟା।
ହଁ, ହାତ କଟିଯିବ।
ଏଇ।
ଗୋଟା ଭେଣ୍ଡି ଯଦି ତିନି ଥର ତୁ କାଟିବୁ। ଟିକେ ଗଛ ଛାଇରେ ଏଠି ବସିଯିବା। ପ୍ରବଳ ଖରା, ଏଇ 8ଟା 9ଟା ବେଳୁ ଏତେ ଜୋର ଗରମ ହେଲାଣି ଯେ ଆଉ ପଦାକୁ ବାହାରି ହେଉନି। ହଁ, ଏ ଛୋଟିଆ ଭାଡ଼ିଟି ହେଇ ଘର ହେଇଥିଲା, ଆକୁ ସବୁ ସେଦିନ ପବନ ଜୋର ହେଲା, ସବୁ ଭାଙ୍ଗି ଭୁଙ୍ଗି ପକେଇଛି। ଏ ଭାଡ଼ି ଉପରେ ଆମେ ବସିଛୁ। ଛୋଟିଆ ପଲାଟି ହେଇଥିଲା। ଆଲୁ ଟିକେ ପାଣି ପିଇଦେବା।
ମାଛ ଅଛନ୍ତି।
ଆହା।
ଅଜା, ଅଜା, ଅଜା।
ହୁଁ, ଧନର ଆଜି ପାଠ ପଢ଼ା ସକାଳୁ ସରିଗଲା ଆଉ ସ୍କୁଲ ଯିବା କଥା। ଆଜି ସବୁ ସ୍କୁଲ ଆଜିଠାରୁ ଛୁଟି କରାଯାଇଛି। ଆଉ ଧନ ବର୍ତ୍ତମାନ ସକାଳୁ ଉଠି ପାଠ ପଢ଼ିକିରି ଚୁଡ଼ା ଆଉ ସେ କ'ଣ ଦହି, ଚୁଡ଼ା ଦହି ଚିନି ଆଉ ତାର ଖାଇସାରିଲାଣି। ବର୍ତ୍ତମାନ ଖରା ଦିନ ଛୁଟି ଦିଆହେଲା, କ'ଣ କରିବୁ? ବୁଲିବୁ ନା ପଢ଼ିବୁ?
ପଢ଼ିବି।
ପଢ଼ିବୁ। ସକାଳୁ ଉଠିକି ପଢ଼ିବୁ, ତାପରେ
ସକାଳେ ବି ପଢ଼ିବି।
ଖରାରେ ବୁଲିବୁନୁ। ସବୁ ସମସ୍ତ ପିଲାମାନଙ୍କୁ କହିଦେ, କହିବ ସ୍କୁଲ ଛୁଟି ହେଲା, କହିଦେ। କହିଦଉନୁ, କହୁନୁ, ସ୍କୁଲ ଛୁଟି ହେଲା, ସମସ୍ତେ ସକାଳୁ ଉଠି ପାଠ ପଢ଼ି ଆଉ ଖରାରେ ଆମେ ବୁଲିବାନି, ଘରେ ସମସ୍ତେ ରହିବା, ନା କ'ଣ?
ହଁ।
ତାପରେ ଦ୍ୱିପହରକୁ ଉଠିକିରି ପାଠ ପଢ଼ିବା, ଟ୍ୟୁସନକୁ ଯିବା, ନାଇଁ?
ହଁ।
ହଁ, ଖରାରେ ଜମା ବୁଲିବ ନାହିଁ।
ନାହିଁ।